ଗୋଟେ ପଟେ ରକ୍ତପାତ କଲେ, ଅନ୍ୟପଟେ ନିଜକୁ ଧର୍ମାତ୍ମା ସଜାଇଲେ। ନିଜର ସୋସିଆଲ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରୁଥିବା ଇଏ ପୋଷ୍ଟକୁ ନେଇ ଅତି ବିବାଦ ଘାରିଛି। ଏବେ ଟ୍ରମ୍ପ ନିଜକୁ ଜେସସ୍ ଭଳି ସଜାଇଛନ୍ତି। ଟ୍ରମ୍ପ ଏକ ଧର୍ମାବତାର ଭଳି ଆସିଛନ୍ତି। ଅନେକ କିଛି କାହାଣୀ ରହିଛି, ପୋପକୁ ଟାର୍ଗେଟ କରିଛନ୍ତି ଏବଂ ଅନେକ କିଛି ବାଦ ବିବାଦ ମଧ୍ୟ ତେଜିଛି ଯେ ଟ୍ରମ୍ପଙ୍କର ଇଏ ପୋଷ୍ଟ ବଢ଼ିଛି ଏବେ ଝଡ଼। ଟ୍ରମ୍ପଙ୍କର ପୋଷ୍ଟକୁ ନେଇ ବିବାଦ, ଦାଦାଗିରି, ରକ୍ତପାତର ଅନ୍ୟତମ ନାମ ହେଉଛି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ। ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି, କିନ୍ତୁ ବଡ଼ ଅସ୍ଥିର ତାଙ୍କ ଚରିତ୍ର। ଏବେ ଯୁଦ୍ଧ, ରକ୍ତପାତ ଦ୍ୱାରା ସାରା ବିଶ୍ୱକୁ ଅସ୍ଥିର କରି ରଖିଥିବା ଟ୍ରମ୍ପ ଏବେ ନିଜ ନାଁରେ ନୂଆ ବିବାଦକୁ ଯୋଡ଼ିଛନ୍ତି। ନିଜକୁ ଯୀଶୁଖ୍ରୀଷ୍ଟଙ୍କ ଅବତାର ଭାବରେ ଦର୍ଶାଇଛନ୍ତି ଟ୍ରମ୍ପ ନିଜ ଟ୍ରୁଥ୍ ସୋସିଆଲରେ। ଟ୍ରମ୍ପଙ୍କର ଯୀଶୁଖ୍ରୀଷ୍ଟ ଅବତାରକୁ ଦେଖନ୍ତୁ ଆପଣ। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ନିଜର ଏକ ଏଆଇ ଜନିତ ଚିତ୍ର ସେୟାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁଥିରେ ସେ ନିଜକୁ ଏକ ଯୀଶୁଖ୍ରୀଷ୍ଟଙ୍କ ପରି ଦିବ୍ୟ ରୂପରେ ଦର୍ଶାଇଛନ୍ତି। ଟ୍ରମ୍ପ ସେୟାର କରିଥିବା ଏଆଇ ଚିତ୍ରରେ ସେ ଜଣେ ଅସୁସ୍ଥ ବ୍ୟକ୍ତିଙ୍କ ଉପରେ ହାତ ରଖି ତାଙ୍କୁ ସୁସ୍ଥ କରୁଥିବାର ଯାଦୁ ଦେଖାଉଛନ୍ତି, ଯାହା ବାଇବେଲରେ ବର୍ଣ୍ଣିତ ଲାଜାରେସକୁ ଜୀବନ ଦେବା ଘଟଣା ସହିତ ସମାନ। ଏ ଚିତ୍ରରେ ସେନା ବିମାନ, ଆମେରିକାର ପତାକା ଏବଂ ଦେବଦୂତମାନେ ମଧ୍ୟ ଅଛନ୍ତି, ଯାହା ତାଙ୍କୁ ଜଣେ ଦୈବୀ ଶକ୍ତି ସମ୍ପନ୍ନ ନେତା ଭାବରେ ଦର୍ଶାଯାଇଛି। ନିଜକୁ ସର୍ବଶ୍ରେଷ୍ଠ ଦର୍ଶାଇଛନ୍ତି ଟ୍ରମ୍ପ ଏ ଫଟୋରେ। କ୍ୟାଥଲିକ ଧର୍ମଗୁରୁ ପୋପ୍ ଲିଓ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଶାନ୍ତିର ଆହ୍ୱାନ ଦେବା ସହିତ ଆମେରିକାର ବିଦେଶ ନୀତିକୁ ସମାଲୋଚନା କରିଥିଲେ। ଅଲଜେରିଆ ଗସ୍ତ ସମୟରେ ବିମାନରେ ସାମ୍ବାଦିକମାନଙ୍କୁ ପୋପ୍ କହିଥିଲେ ଯେ ସେ କୌଣସି ରାଜନୈତିକ ବିତର୍କରେ ପଡ଼ିବାକୁ ଚାହାନ୍ତି ନାହିଁ। କିନ୍ତୁ ପୋପକୁ ଖୋଲାଖୋଲି ସମାଲୋଚନା କରିଛନ୍ତି ଟ୍ରମ୍ପ। କିନ୍ତୁ ଜଣେ ଧର୍ମଗୁରୁ ଭାବରେ ସେ ଶାନ୍ତି ପାଇଁ କାମ କରିବେ ବୋଲି କହିଥିଲେ ପ୍ରଥମେ ସାମ୍ବାଦିକଙ୍କୁ ଏବଂ ଯୁଦ୍ଧ ବିରୋଧରେ ସ୍ୱର ଉତ୍ତୋଳନ କରିବେ ବୋଲି ପୋପ୍ କହିଥିଲେ। ବାସ୍, ଏତିକି ଟ୍ରମ୍ପକୁ କ୍ରୋଧିତ କରିଥିଲା। ଟ୍ରମ୍ପ ପୋପଙ୍କ ଶାନ୍ତି ଅପିଲକୁ ଦୁର୍ବଳ ଓ ବୈଦେଶିକ ନୀତି ପାଇଁ ଭୟଙ୍କର ବୋଲି କହିଛନ୍ତି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ସେ ଆମେରିକାର ରାଷ୍ଟ୍ରପତି ହୋଇନଥାନ୍ତେ, ତେବେ ପୋପ୍ ଲିଓ କେବେ ବି ଏହି ପଦବୀକୁ ଆସିନଥାନ୍ତେ ବୋଲି କହିଛନ୍ତି। ଏହାପରେ ଆମେରିକା ଗସ୍ତକୁ ବାତିଲ କରିଥିଲେ ପୋପ୍ ଏବଂ ଟ୍ରମ୍ପ ପୋପଙ୍କ ବିବାଦ ମଧ୍ୟରେ ପୋପ୍ ଲିଓ 2026 ଜୁଲାଇରେ ଆମେରିକାର 250ତମ ବାର୍ଷିକୀ ପାଇଁ ନିଜର ପ୍ରସ୍ତାବିତ ଗସ୍ତକୁ ବାତିଲ କରିଥିବା କହିଛନ୍ତି। ଏହା ବଦଳରେ ସେ ଜୁଲାଇ 4 ତାରିଖରେ ଶରଣାର୍ଥୀମାନଙ୍କୁ ଭେଟିବା ପାଇଁ ଅନ୍ୟ ସ୍ଥାନକୁ ଯିବେ। ଅନ୍ୟପଟେ ବହୁ କ୍ୟାଥଲିକ ବିଶପ ଏବଂ ଧାର୍ମିକ ଗୋଷ୍ଠୀ ଟ୍ରମ୍ପଙ୍କ ଏଆଇ ଚିତ୍ରକୁ ନାପସନ୍ଦ କରିଛନ୍ତି। ସେମାନେ କହିଛନ୍ତି ଯେ ଯଦି ନିଜକୁ ଯୀଶୁଙ୍କ ରୂପରେ ଦର୍ଶାଇବା ଧାର୍ମିକ ବିଶ୍ୱାସର ଅପମାନ ଅଟେ ଏବଂ ଧର୍ମଗୁରୁଙ୍କର ସମ୍ମାନ ଟ୍ରମ୍ପଙ୍କ ଆଗରେ କିଛି ବି ନୁହେଁ, ସେମାନଙ୍କର କୌଣସି ମୂଲ୍ୟ ଟ୍ରମ୍ପ ଆଗରେ ନାହିଁ। ଏବଂ ପୋପ୍ କହିଛନ୍ତି ଯେ ମୁଁ ଟ୍ରମ୍ପକୁ ଡରେ ନାହିଁ। ପୋପ୍ ଏଭଳି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଏ ଘଟଣା ପରେ। ଟ୍ରମ୍ପଙ୍କର ଏଆଇ ଫଟୋ ପୋଷ୍ଟ ପରେ ପୋପ୍ କହିଥିଲେ ଯେ ସେ ଟ୍ରମ୍ପ ପ୍ରଶାସନକୁ ଭୟ କରନ୍ତି ନାହିଁ। କହିଛନ୍ତି, ଶାନ୍ତି ପାଇଁ ସ୍ୱର ଉତ୍ତୋଳନ କରିବା ତାଙ୍କର ଧାର୍ମିକ କର୍ତ୍ତବ୍ୟ ଏବଂ ସେଥିରୁ ପଛଘୁଞ୍ଚା ଦେବେ ନାହିଁ। ପୋପ୍ ଶାନ୍ତି ପ୍ରାର୍ଥନା ସମୟରେ ଚେତାବନୀ ଦେଇଥିଲେ ଯେ କିଛି ନେତାଙ୍କ ମଧ୍ୟରେ ନିଜକୁ ସର୍ବଶକ୍ତିମାନ ମନେ କରିବାର ଏକ ମିଥ୍ୟା ମୋହ ସୃଷ୍ଟି ହୋଇଛି, ଯାହା ଦୁନିଆକୁ ଯୁଦ୍ଧ ଆଡ଼କୁ ନେଇଯାଉଛି। ତେବେ ସାରା ବିଶ୍ୱରେ ଦାଦାଗିରି କରୁଛନ୍ତି ଟ୍ରମ୍ପ। ଇରାନ ପୂର୍ବରୁ ଭେନେଜୁଏଲା ଉପରେ ଆକ୍ରମଣ କରିଥିଲେ। 3 ଜାନୁଆରୀ 2026ରେ ଯେଉଁ ଚିତ୍ର ଆସିଥିଲା, ଆମେରିକୀୟ ସେନା ଭେନେଜୁଏଲାରେ ଏକ ବଡ଼ ଧରଣର ସାମରିକ ଅଭିଯାନ କରି ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସକୁ ଗିରଫ କରିଥିଲେ। ଆମେରିକାର ଡେଲ୍ଟା ଫୋର୍ସ ମାଦୁରୋଙ୍କୁ କାରାକସରୁ କାବୁ କରି ଆମେରିକାକୁ ନେଇଥିଲେ ଏବଂ ଭେନେଜୁଏଲା ପରେ କ୍ୟୁବା କବ୍ଜା କରିବାକୁ ଟାର୍ଗେଟ ରଖିଛନ୍ତି ଟ୍ରମ୍ପ। ଭେନେଜୁଏଲାକୁ କବ୍ଜା କରି ତାର ତୈଳ ଭଣ୍ଡାରକୁ ଲୁଟିବା ପରେ କ୍ୟୁବା ଉପରେ ଏବେ ଟ୍ରମ୍ପଙ୍କ ନଜର ଅଛି। କ୍ୟୁବାର କମ୍ୟୁନିଷ୍ଟ ଶାସନକୁ ଦେଶ ପ୍ରତି ବିପଦ ବୋଲି କହି ଶାସନ ପରିବର୍ତ୍ତନ କରିବାକୁ ଟ୍ରମ୍ପ ଯୋଜନା କରିଛନ୍ତି। ଟ୍ରମ୍ପ ପ୍ରଶାସନ କ୍ୟୁବାକୁ ଯାଉଥିବା ତୈଳ ଜାହାଜ ଉପରେ ଏକ ପ୍ରକାର ଅବରୋଧ ଲଗାଇଛନ୍ତି। ଯେଉଁ ଦେଶ କ୍ୟୁବାକୁ ତୈଳ ଯୋଗାଇବେ, ସେମାନଙ୍କ ଉପରେ ଅଧିକ ଶୁଳ୍କ ଲଗାଇବାକୁ ଧମକ ଦେଇଛନ୍ତି। ସେପଟେ ଟ୍ରମ୍ପଙ୍କ କଟକଣା ପରେ କ୍ୟୁବାରେ ଭୟଙ୍କର ଶକ୍ତି ସଙ୍କଟ ଏବଂ ଅନ୍ଧକାର ଦେଖାଦେଇଛି। ଏହା ସହିତ ଗ୍ରୀନଲାଣ୍ଡ ଉପରେ ମଧ୍ୟ ମାଲିକାନା ଦେଖାଉଛନ୍ତି ଟ୍ରମ୍ପ। ବିଶ୍ୱକୁ ଅସ୍ଥିର କରି ରଖିଥିବା ଟ୍ରମ୍ପ ଗ୍ରୀନଲାଣ୍ଡ ଦଖଲ ପାଇଁ ମଧ୍ୟ କରିଛନ୍ତି ଯୋଜନା, ଯାହା ଏକ ଅନ୍ତର୍ଜାତୀୟ କୂଟନୈତିକ ବିବାଦ ଆଣିଛି। ଆର୍କଟିକ୍ ଅଞ୍ଚଳରେ ରଷିଆ ଏବଂ ଚୀନର ବଢୁଥିବା ପ୍ରଭାବକୁ ରୋକିବା ପାଇଁ ଗ୍ରୀନଲାଣ୍ଡ ଉପରେ ଆମେରିକା ମାଲିକାନା ଜାହିର କରିବାକୁ ଚାହୁଁଛି। ଗ୍ରୀନଲାଣ୍ଡକୁ ଏକ ବରଫ ଖଣ୍ଡ, ଯାହା ଖରାପ ହାତରେ ପରିଚାଳିତ ହେଉଥିବା କହି ସମାଲୋଚନା କରିଥିଲେ ଟ୍ରମ୍ପ। ତେବେ ଡେନମାର୍କ ଏବଂ ଗ୍ରୀନଲାଣ୍ଡ କର୍ତ୍ତୃପକ୍ଷ କହିଥିଲେ ଯେ ସାର୍ବଭୌମତ୍ୱ ବିଷୟରେ କୌଣସି ବୁଝାମଣା ହେବ ନାହିଁ, ଗ୍ରୀନଲାଣ୍ଡ ବିକ୍ରି ପାଇଁ ନୁହେଁ। ତେବେ ସାରା ବିଶ୍ୱରେ ଟ୍ରମ୍ପ ଟାରିଫ ଝଡ଼ ଦେଖିବାକୁ ମିଳୁଛି।
ଡୋନାଲ୍ଡ ଟ୍ରମ୍ପ ତାଙ୍କର ଆମେରିକା ଫାଷ୍ଟ ନୀତି ଅଧୀନରେ ବିଭିନ୍ନ ଦେଶର ଉପରେ ଟାରିଫ ଲଗାଇଛନ୍ତି। ତାଙ୍କର ଏ ପଦକ୍ଷେପ ବିଶ୍ୱ ଅର୍ଥନୀତିରେ ହଇଚଇ ସୃଷ୍ଟି କରିଛି। ଚୀନ, ଭାରତ, ୟୁରୋପୀୟ ସଂଘ ଉପରେ ଅଧିକ ଟାରିଫ ଲଗାଇଥିଲେ। ଟ୍ରମ୍ପଙ୍କ ଏହି ଶୁଳ୍କ ନୀତି ଯୋଗୁଁ ବିଶ୍ୱବ୍ୟାପୀ ଆମଦାନୀ ରପ୍ତାନୀ ପ୍ରଭାବିତ ହୋଇଥିବା ବେଳେ ଅନେକ ଦେଶକୁ ଟ୍ରେଡ୍ ୱାର୍ ବୋଲି କହିଥିଲେ ଏବଂ ଅନେକ ଦେଶ ଏହାକୁ ନାମ ଦେଇଥିଲେ ଟ୍ରେଡ୍ ୱାର୍। ଶାନ୍ତି ପ୍ରତିଷ୍ଠା ନାଁରେ ରକ୍ତପାତ କରିଛନ୍ତି ଟ୍ରମ୍ପ, ତାପରେ ଧର୍ମାବତାର। ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଅନ୍ତର୍ଜାତୀୟ ବିବାଦର ସମାଧାନ ପାଇଁ ନିଜକୁ ଜଣେ ଶାନ୍ତି ପ୍ରତିଷ୍ଠାତା ଭାବରେ ଉପସ୍ଥାପନ କରୁଛନ୍ତି। ସେ ଦାବି କରିଛନ୍ତି ଯେ ତାଙ୍କ ଶାନ୍ତିନୀତି ଯୋଗୁଁ ଅନେକ ଯୁଦ୍ଧ ବନ୍ଦ ହୋଇପାରିଛି। ଗାଜା ଯୁଦ୍ଧ ଶେଷ କରିବାରେ ତାଙ୍କର ବଡ଼ ଭୂମିକା ଥିବା ସେ ଦାବି କରିଛନ୍ତି। ଏପରିକି ଟ୍ରମ୍ପ ୟୁକ୍ରେନ୍ ଏବଂ ରଷିଆକୁ ଜୁନ୍ 2026 ସୁଦ୍ଧା ଶେଷ କରିବାକୁ ଚେତାବନୀ ଦେଇଛନ୍ତି ଯୁଦ୍ଧ। ସେ ଦୁଇ ଦେଶର ନେତାଙ୍କୁ ଆମେରିକାର ଫ୍ଲୋରିଡାରେ ଏକାଠି ବସାଇ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହା ସହିତ କିନ୍ତୁ ବଡ଼ କାରଣ ହେଉଛି ଯେ ଏପଷ୍ଟାଇନ୍ ଫାଇଲ୍ରେ ରହିଛି ଟ୍ରମ୍ପଙ୍କ ନାଁ। ଜେଫ୍ରି ଏପଷ୍ଟାଇନ୍ ମାମଲାରେ ପ୍ରକାଶିତ ଫାଇଲ୍ ଗୁଡ଼ିକରେ ଡୋନାଲ୍ଡ ଟ୍ରମ୍ପଙ୍କ ନାମ ଅନେକ ବାର ଆସିଛି। ଟ୍ରମ୍ପ ଏବଂ ଏପଷ୍ଟାଇନ୍ଙ୍କ ମଧ୍ୟରେ 90 ଦଶକରେ ବନ୍ଧୁତା ଥିଲା। ଟ୍ରମ୍ପ ପ୍ରାୟ 8 ଥର ଏପଷ୍ଟାଇନ୍ଙ୍କ ଘରୋଇ ବିମାନରେ ଯାତ୍ରା କରିଥିଲେ। ତେବେ ଏପଷ୍ଟାଇନ୍ ମାମଲା ସାମ୍ନାକୁ ଆସିବା ପରେ ଟ୍ରମ୍ପ ନିଜ ପକ୍ଷ ରଖିଛନ୍ତି। ସେ ନିଜେ ଫାଇଲ୍ ଗୁଡ଼ିକ ସାର୍ବଜନୀନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଫାଇଲ୍ କେଉଁଠି ଅଛି, କେଉଁ ଅବସ୍ଥାରେ ଅଛି, ତାହା ବିଶ୍ୱ ପାଇଁ ଏକ ବିରାଟ ପ୍ରଶ୍ନବାଚୀ ଭିତରେ ଠିଆ କରିଛି।